ଅଭିଯୋଗ ପରେ ଅଭିଯୋଗ, ହାତ ଟେକିଦେଲେ କଲେଜ ଅଧ୍ୟକ୍ଷ। ଥମିବାର ନାମ ନେଉନି ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ନାମରେ ଅଭିଯୋଗର ପୃଷ୍ଠା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନର ଅଧ୍ୟାପକ ସୋମର କୁମାର ନାୟକ ପ୍ରଥମେ କଲେଜର ଅଧ୍ୟକ୍ଷ ନାମରେ ବିଭିନ୍ନ ଅର୍ଥ ହେରଫେର ନେଇ ଏକ ଅଭିଯୋଗ କରିଥିଲେ। ତାର ତଦନ୍ତ ପାଇଁ ଉଦଳା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ତଦନ୍ତ ପାଇଁ ଏକ ପତ୍ର ଆସିଥିଲା। କିନ୍ତୁ ତଦନ୍ତ ପ୍ରକ୍ରିୟା ଏଯାଏଁ ସରିନଥିବାରୁ ଏହାର ସୁଯୋଗ ନେଇ କଲେଜର ଅଧ୍ୟକ୍ଷ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିକୁ ଧରି ବିଭିନ୍ନ ପ୍ରକାର ଜୁଲମ ଚଳାଇଛନ୍ତି। ଆଜି ପୁଣି ଥରେ ଗାନ୍ଧୀ ଜୟନ୍ତୀ ଅବସରରେ ଉଦଳା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଲମ୍ବା ଲାଇନ୍। ଅଭିଯୋଗ ଏହା ଯେ କଲେଜର ଅଧ୍ୟକ୍ଷ ତାଙ୍କ କିଛି ଗୁଣ୍ଡା ଲଗେଇ ଅଧ୍ୟାପିକା ଜ୍ୟୋତିଷା ମାଝୀଙ୍କୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଏରିୟର 3,98,012 ଟଙ୍କା ଏବଂ ବି ଭୋକେସନାଲ ୟୁଜିସିରୁ 50 ଲକ୍ଷ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ପଚାରିବାରୁ ସେମାନଙ୍କ ମଧ୍ୟରେ କଲେଜର ଅଧ୍ୟକ୍ଷ କିଛି ଭଡ଼ାଟିଆ ଗୁଣ୍ଡା ଲଗାଇ ମାରିଦେବାକୁ ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏ ବାବଦରେ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କୁ ପଚାରିବାରୁ ଆମ କ୍ୟାମେରା ସାମ୍ନାରେ କିଛି କହିପାରିବେନି ବୋଲି କହି ହାତ ଟେକି ଦେଇଛନ୍ତି।
ଲୁଇପା ଡିଗ୍ରୀ କଲେଜରେ ଇତିହାସ ବିଭାଗର ଅଧ୍ୟାପିକା। ଗତ 30 ତାରିଖରେ ଯେତେବେଳେ ମୁଁ ଘରୁ ଯାଉଥିଲି କଲେଜକୁ, କିଛି ଅଜଣା ଯୁବକମାନେ ଆସି ମୋ ସ୍କୁଟି ଅଟକେଇଥିଲେ। ତାପରେ ଥ୍ରେଟନିଂ ଦେଇଥିଲେ କି ତମେ ଯାହା ବି କରୁଛ ଠିକ୍ କରୁନ, ନିଜେ ଏବଂ ନିଜର ଯେତିକି ସହକର୍ମୀ ଅଛନ୍ତି ଯେଉଁମାନେ ଏଗେନଷ୍ଟରେ ଠିଆ ହେଇଛନ୍ତି ସେମାନଙ୍କୁ ମାନେ ମନା କର କି ଏସବୁରେ ମୁଣ୍ଡ ପୁରେଇବାକୁ। ତ ମୁଁ ୟାର ବିରୋଧ କରିବାରୁ ହାତ ଧରିଥିଲେ ଆଉ ଅଟକେଇଥିଲେ, କହିଲେ କି ଜୀବନରୁ ମାରିଦେବୁ, ତୁମକୁ ବହୁତ ହଇରାଣ କରିବୁ। ତ ଏଇଭଳିଆ ଯେତେ ସବୁ ପ୍ରୋବ୍ଲେମ୍ ହେଇଥିଲା। ତାପରେ ସେମାନେ ଉଦଳା ରାସ୍ତାରେ ଏକା ଫେରି ଯାଇଥିଲେ। ତ ମୁଁ ଭୟଭୀତ ହେଇଥିଲି, ସେଥିପାଇଁ ମୁଁ ଆଉ ବ୍ୟାକ୍ ନ କରିକି ମୁଁ କଲେଜକୁ ପଳେଇ ଯାଇଥିଲି।
କେତେ ଜଣ ଥିଲେ ମ୍ୟାଡ଼ାମ୍?
2 ଜଣ ପଲସରରେ ଆସିଥିଲେ, ବ୍ଲାକ୍ ପଲସରରେ ଆସିଥିଲେ, ନୂଆ ଏକଦମ। ଆଉ 4 ଜଣ ଥିଲେ। ପ୍ରଥମ ଯେଉଁମାନେ ଡ୍ରାଇଭିଂ କରିଥିଲେ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଆଉ ଗାମୁଛା ସବୁ ଗୋଡ଼େଇଥିଲେ, ଯେଉଁଟାରେ କି ମୋତେ ପ୍ରୋବ୍ଲେମ୍ ହେଲା ତାଙ୍କୁ ଆଇଡେଣ୍ଟିଫାଏ କରି।
ଆଜି ଯେଉଁ ସମସ୍ତେ ଗାନ୍ଧୀ ଜୟନ୍ତୀରେ ଆଜି ଉଦଳା ଥାନା ସାମ୍ନାରେ ଏକତ୍ରିତ ହୋଇଛନ୍ତି, କ'ଣ କାରଣ କ'ଣ ଟିକେ କୁହନ୍ତୁ।
ତା ପୂର୍ବରୁ ଖାଲି ଗୋଟେ ରାଧାନାଥ ରାୟଙ୍କର ଗୋଟେ କୋଟେସନ୍ ମୁଁ କହୁଛି ଯେ ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତ ବନ୍ଧା ହେଳେ ଯାଆନ୍ତି ପାଶୋରି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ ଏକତ୍ରିତ ହେଇଛୁ ଏଥିପାଇଁ ଯେ ଆମର ପ୍ରିନ୍ସିପାଲ ଯେବେଠୁ ଆମର ଏରିୟର ଟଙ୍କା ନେଲେ, ଆମେ 2 ଜଣ ସାର୍ ଯାଇଥିଲୁ। ସେଠି ମଧ୍ୟ ତାଙ୍କୁ ଏକାନ୍ତ ଭାବେ ଅନୁରୋଧ କଲୁ, କିନ୍ତୁ ସିଏ ଆମକୁ ଗପ କହିଲେ ଏବଂ କହିଲେ ଯେ ଆପଣମାନେ ସେ ମ୍ୟାଡ଼ାମ୍ ମରିଯାଇଛନ୍ତି ଏବଂ ଏଟା ଆସିପାରେ ନ ଆସିପାରେ। ତାପରେ ସେ ଗୌରାଙ୍ଗ ସାର୍ଙ୍କୁ କହିଲେ ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଯାଆନ୍ତୁ। ଦୀପ୍ୟାନ ସାର୍ଙ୍କୁ ବିଲ୍ କରିବା ପାଇଁ ପଠାଇଦେଲେ। ତାର ମିଟିଂରେ କହିଲେ ଯେ ତୁଳିକା ମ୍ୟାଡ଼ାମ୍ ଆଉ ଦୀପ୍ୟାନ ଦେ ସାର୍ଙ୍କର ଏତେ ସାହସ କେମିତି ହେଲା ଯେ ଏରିୟର ଟଙ୍କା ପଚାରିବା ପାଇଁ? ଆଜି ପର୍ଯ୍ୟନ୍ତ କେହି ମୋତେ ପଚାରନ୍ତିନି ଦରମା ବିଷୟରେ କି କୌଣସି କଥା ବିଷୟରେ, କିନ୍ତୁ ସେମାନେ କେମିତି ସାହସ ହେଲା? ଆଉ ଯଦି ଆପଣମାନେ ମୋ ବିରୁଦ୍ଧରେ ଯିବେ ତାହେଲେ ମୁଁ ସମ୍ପୂର୍ଣ୍ଣ ମିଛରେ ଡିପିଆଇଙ୍କୁ ଲେଖିବି, ରିଜନାଲ୍ ଡାଇରେକ୍ଟରଙ୍କୁ ଲେଖିବି, ସବ୍ କଲେକ୍ଟର ରଖିକି ଯେମାନେ ମୋ କଥା ମାନୁନାହାନ୍ତି, ମୋତେ ହଇରାଣ କରୁଛନ୍ତି ଏବଂ ମୋ ପ୍ରତି ଅସହଯୋଗ ଆନ୍ଦୋଳନ କରୁଛନ୍ତି। ତାପରେ କ'ଣ ହେବ ମୋତେ କିଛି କେହି କହିବେ।
ସାର୍ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଅର୍ଥନୀତି ଅଧ୍ୟାପକ ଅଛି ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ରାଢ଼ ମୟୂରଭଞ୍ଜରେ।
ସାର୍ କ'ଣ କ'ଣ ଅଭିଯୋଗ ସାର୍ ଅଛି ଥାନା ସାମ୍ନାରେ ସବୁ ଏକତ୍ରିତ ବହୁତ ଲେକ୍ଚର ସବୁ ଏକତ୍ରିତ ହୋଇଛନ୍ତି ଦେଖୁଛୁ ଆମେ, କ'ଣ ଅଭିଯୋଗ ଅଛି ସାର୍?
ଅଭିଯୋଗ ତ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆମର ଜଣେ ଅଧ୍ୟାପକ ସମୀର କୁମାର ନାୟକ ଅଛନ୍ତି, ସେ କମ୍ପ୍ୟୁଟର ସାଇନ୍ସର ଲେକ୍ଚରର। ସେ ପ୍ରଥମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ବିଭିନ୍ନ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ କରିଥିଲେ। ତାର ତଦନ୍ତ ପାଇଁ ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ତଥା ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲା। ସିଏ ଯାଇକି ତଦନ୍ତ କରିଥିଲେ, କିନ୍ତୁ ତଦନ୍ତର ପ୍ରକ୍ରିୟା ଏଯାଏଁ ସରିନାହିଁ, ଦୀର୍ଘ ଦିନ ହେଲାଣି। ତେଣୁ ତାର ସୁଯୋଗ ନେଇକି ବର୍ତ୍ତମାନ ଅଧ୍ୟକ୍ଷ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଧରି ବିଭିନ୍ନ ପ୍ରକାର ଜୁଲମ ଚଳାଇଛନ୍ତି। ତାର ଜଣେ ଶିକାର ହେଇଛନ୍ତି ଆମର ଅଧ୍ୟାପିକା ଜଣେ, ସିଏ କହିବେ। ଏବଂ ଆମେ ନ୍ୟାୟ ପାଇଁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଛୁଟି ଥିଲେ ମଧ୍ୟ ଆଜି ଆସିକି ବାର ଦ୍ୱାର ତେର ପିଣ୍ଡା ହେଉଛୁ, ଥାନାରେ ଆସିକି ଏଫଆଇଆର୍ ଦେଉଛୁ, ଆମ ଜୀବନ ପ୍ରତି ବିପଦ ଅଛି। ବିଶେଷ କରି ସିଏ ଆମର ଏରିୟର ଟଙ୍କା ଉଠେଇ ନେଇ।
ସାର୍ ଟିକେ କ'ଣ ହେଇଛି ଆଜି ଟିକେ କୁହନ୍ତୁ ଘଟଣା ବିଷୟରେ ଟିକେ।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜ୍ଞା କିଛି କହିପାରିବିନି, ମାନସିକ ସ୍ତରରେ ମୁଁ ମାନେ ପ୍ରସ୍ତୁତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।